ମାଲକାନଗିରି ଜିଲ୍ଲା ମାଲକାନଗିରି ବ୍ଲକ ଚାଲାନଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚମ୍ପାନଗର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଶିକ୍ଷକ ବିଭୂତିଭୂଷଣ ପଣ୍ଡାଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଛନ୍ତି ସେହି ବିଦ୍ୟାଳୟର ଜନୈକ ଛାତ୍ରୀ।
ସାର୍, ଆମେ ଯେତେବେଳେ ନ୍ୟାସନାଲ ସ୍ପୋର୍ଟସ ପାଇଁ ଯାଇଥିଲୁ ସାର୍, ସେ ଟାଇମରେ ସାର୍ ଆମେ ଯେତେବେଳେ ରିଟର୍ନ ବ୍ୟାକ୍ କରୁଥିଲୁ, ଫେରୁଥିଲୁ, କରୋନା ପାଇଁ ବୋଲି ଯେତେବେଳେ ଷ୍ଟପ୍ ହେଇଗଲା ସ୍ପୋର୍ଟସ, ତ ଆମେ ରିଟର୍ନ ବ୍ୟାକ୍ କରୁଥିଲୁ। ସେ ଟାଇମରେ ଆମେ ତାକୁ ପିକଅପ୍ କରିବା ପାଇଁ ଗଲୁ ସାର୍। ଯେତେବେଳେ ଆସୁଥିଲୁ, ଟ୍ରେନରେ ଟ୍ରାଭେଲ କରିବା ପାଇଁ ପଡ଼ିଲା। ତ ଟ୍ରେନରେ ଆସିଲା ଟାଇମରେ ସାର୍, ଯେତେବେଳେ ସେ ଶୋଇଥିଲା ମଧ୍ୟରାତିରେ ସାର୍, ତାକୁ ତା ଉପରେ ଗୋଟେ ଟିଚର ସେବେଳେ ଆମେ ଦେଖିପାରିଲୁ ନାହିଁ। ଯେତେବେଳେ ମୋର ନିଦ ଭାଙ୍ଗିଲା, ମୁଁ ଦେଖିଲି ସାର୍। ତାପରେ ମୁଁ ଆଉ କିଛି କହିପାରିନି, ଯେହେତୁ ଟିଚର ଆଉ ସିଏ ବି ବହୁତ ଛଟପଟ ହେଲା ଆଉ କହିଲା, ମନା କଲା, ରିଫ୍ୟୁଜ କଲା କି ଯେ ନାଇଁ ସାର୍, ମୁଁ ଏଇଠି ଶୋଇବି ନା, ଉପରେ ଶୋଇବି, ଗୋଟେ ଝିଅ ପାଖରେ ଶୋଇବି କହିଲା। ମୋ ପାଖରେ ଶୋଇବି ଟ୍ରାଏ କଲା। ତ ସାର୍ ତାକୁ ଛାପି ଦେଇକିନା କହିଲେ, ନା, ତୁ ଏଇଠି ଶୋଇପଡେ ବୋଲି ଏମିତି କହିଲା। ତ ଆଉ ସେ କିଛି କହିପାରିଲା ନାହିଁ। ତ ଆମେ ଭାବୁଥିଲୁ କି ଆମେ ଏଠି ଆମ ସାଙ୍ଗରେ ସେମିତି ହଉଛି ବୋଲି। କିନ୍ତୁ ଯେତେବେଳେ ଆମେ ସ୍କୁଲରେ ମାନେ ରୁମରେ ଡିସ୍କସନ କଲୁ ଯେତେବେଳେ ଏଇ ବିଷୟରେ, ତ ସବୁ ଝିଅମାନେ ଗୋଟେ ଗୋଟେ କଥା କହିଲେ ଯେ ନାଇଁ, ଆମ ସାଙ୍ଗରେ ସେମିତି ହେଇଛି ବୋଲି ଏମିତି କହିଲେ। ତ ଆମେ ବି ଚାହୁଁନୁ ଯେ ଆମ ଉପରେ ଯେମିତି ହଉଛି ସେମିତି ଆମେ ଚାହୁଁନୁ ଯେ ଆଉ କାହା ସାଙ୍ଗରେ ହଉ ବୋଲି। ତ ଆମେ ରିକ୍ୱେଷ୍ଟ ଏଟାକୁ ସାର୍। ତ ମୁଁ ଲାଷ୍ଟଲି କହିବା ପାଇଁ ଚାହୁଁଛି ସାର୍, ଆମକୁ ଏମିତି ପ୍ରିନ୍ସିପାଲ ଦରକାର ନାହିଁ। ଆମେ ବହୁତ ଟର୍ଚର ସହି ସାରିଲୁଣି। ତ ଯଦି ଆମକୁ ଯଦି ଆଙ୍କ ଦ୍ୱାରା ଯଦି ଅନ୍ୟ ଟିଚର ଦିଆଯିବ, ତାହେଲେ ଆମେ ଖୁସି ହବୁ। ଆଉ ଯଦି ଆମକୁ ଯଦି ଟିଚର ଅଣାଯିବ ନାହିଁ, ତାହେଲେ ଆମେ ରାଜରାସ୍ତାରେ ଆମେ ଯାଇକି ଏଇଟା ଷ୍ଟ୍ରଗଲ କରିବୁ ସାର୍ ଆମ ପାଇଁ।
ମୁଁ ଜାଣିବାରେ ସେ ହେଉଛି ମୋ ସାଙ୍ଗ, ସେ ଆମ ରୁମମେଟ୍ ରହୁଛି। ତ ସେ ଯେତେବେଳେ ନ୍ୟାସନାଲ ସ୍ପୋର୍ଟସରୁ ଯେତେବେଳେ ରିଟର୍ନ ହେଲା, ତ ଆମ ରୁମକୁ ଆସିକି କହୁଥିଲେ କି ସାର୍ ମୋ ସହିତ ଟିକେ ମିସବିହେଭ କରୁଥିଲେ, ଯୋଉଟା କି ମତେ ଭଲ ଲାଗିଲା ନାହିଁ ଆଉ ତାଙ୍କେ ଭଲ ନୁହନ୍ତି ବୋଲି ଏଇ ସବୁ କହୁଥିଲେ ଆଉ।
ଅଭିଯୋଗ ପରେ ଆବାସିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଆଜି ଶିକ୍ଷକ ବିଭୂତିଭୂଷଣ ପଣ୍ଡାଙ୍କୁ ଛାତ୍ରୀଙ୍କୁ ଅସଦାଚରଣ କରିଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଛନ୍ତି। ଆବାସିକ ପରିସରରେ ଉତ୍ତେଜନାପୂର୍ଣ୍ଣ ଦେଖାଦେଇଛି। ଅଭିଯୁକ୍ତ ଶିକ୍ଷକଙ୍କୁ ତୁରନ୍ତ ବହିଷ୍କାର ପାଇଁ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇ ବିଦ୍ୟାଳୟ ସମ୍ମୁଖରେ ବସି ରହିଥିଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ହେଲା, ଗତ ଡିସେମ୍ବର ମାସ 24 ତାରିଖରେ ଅଲ୍ ଇଣ୍ଡିଆ ଇଏମ୍ଆର୍ଏସ୍ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ କର୍ଣ୍ଣାଟକରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବାର ଥିଲା। ସେଥିପାଇଁ ମାଲକାନଗିରି ଏକଲବ୍ୟ ଆବାସିକ ବିଦ୍ୟାଳୟର କବାଡ଼ି ଓ ଖୋଖୋ ଖେଳ ପାଇଁ ଅଂଶଗ୍ରହଣ କରିବା ପାଇଁ ଏହି ବିଦ୍ୟାଳୟର ଚାରିଜଣ ଛାତ୍ରୀ ଓ ଜଣେ ଛାତ୍ର ଖେଳ ପ୍ରାକ୍ଟିସ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଥିଲେ। ତେବେ ଏହି ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ବିଭୂତିଭୂଷଣ ପଣ୍ଡା ସାଙ୍ଗରେ ଦାୟିତ୍ୱରେ ରଖିଥିଲେ। ତେବେ ସେଠାରେ କିଛି ଦିନ ଖେଳ ପାଇଁ ପ୍ରାକ୍ଟିସ ଚାଲିଥିଲା। କୌଣସି କାରଣରୁ କର୍ଣ୍ଣାଟକରେ ହେବାକୁ କ୍ରୀଡ଼ା ପ୍ରତିଯୋଗିତା ବନ୍ଦ ହୋଇଗଲା। ଦାୟିତ୍ୱରେ ଥିବା ଶିକ୍ଷକ ବିଭୂତିଭୂଷଣ ପିଲାଙ୍କୁ ନେଇ ଟ୍ରେନ୍ରେ ଫେରୁଥିଲେ। ଟ୍ରେନ୍ ଭିତରେ ଜଣେକା ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। କିଛି ଦିନ ବିତିଗଲା ପରେ ପୀଡ଼ିତା ଛାତ୍ରୀ ଭୟରେ ଘଟଣା ସମ୍ପର୍କରେ କାହାରିକୁ କହିନଥିଲେ। ପୀଡ଼ିତା ଛାତ୍ରୀ ନିଜ ସାଙ୍ଗସାଥୀଙ୍କୁ ସମସ୍ତ ଘଟଣା ସମ୍ପର୍କରେ କହିବା ପରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଅଭିଯୁକ୍ତ ଶିକ୍ଷକଙ୍କୁ ଘେରିଥିଲେ ଏବଂ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଥିଲେ। ପୂର୍ବରୁ ବହୁବାର ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ହୋଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତେଣୁ ଅଭିଯୁକ୍ତ ଶିକ୍ଷକଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଛାତ୍ରଛାତ୍ରୀମାନେ ଅଡ଼ି ବସିଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଘଟଣାର ସୂଚନା ପାଇବା ପରେ ଡିଡବ୍ଲ୍ୟୁ ପ୍ରଫୁଲ୍ଲ କୁମାର ଭୁଜବଳ ଜେନାମଣି ଘଟଣାସ୍ଥଳରେ ପହଞ୍ଚି ପିଲାଙ୍କୁ ପଚରାଉଚରା କରିଛନ୍ତି ଏବଂ ମାଲକାନଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ଏଇଟା ଘଟଣା ହଉଛି ଦେଖନ୍ତୁ, ମାନେ ସ୍କୁଲର ପ୍ରିନ୍ସିପାଲ ବିଭୂତି ଭୂଷଣ ପଣ୍ଡା, ସେ ଥିଲା ସ୍କୁଲର ପ୍ରିନ୍ସିପାଲ। କିନ୍ତୁ ସେ ମୋ ଭଉଣୀ ଗୋଟେ ପଢୁଛି ଏଠି ବି, +2 ସେକେଣ୍ଡ ଇୟର, ସେ +2 ଫାର୍ଷ୍ଟ ଇୟର ପଢୁଛି ହେଲା। ହେଲେ ସେ ଖେଳିବାକୁ ଯାଇଥିଲେ ବାହାରକୁ। ଆସିଲା ବେଳେ କଣ ହେଲା, ଟ୍ରେନରେ ସେବେଳେ ମାନେ ମୋ ଭଉଣୀକୁ ସେବେଳେ ଦୁଷ୍କର୍ମ କାମ କରିଛି। ହେଲେ ତାକୁ ମୁଁ ଚାହୁଁଛି ଯେ, ଆମେ ଚାହୁଁଛୁ ଯେ ସେ ପ୍ରିନ୍ସିପାଲ ଥାଇ ମଧ୍ୟ ସେବେଳେ କାମ କରୁଛି, ହେଲେ ତାକୁ ଏଇଠୁ ତାକୁ କଢାଯିବା ଦରକାର। ଆମେ ମାନେ ଜିଲ୍ଲାପାଳକୁ ନିର୍ଦ୍ଦେଶ ଦଉଛୁ ଯେ ଆମେ ସେ ପ୍ରିନ୍ସିପାଲକୁ ଯେମିତିକି ଆଜି ହିଁ ତାକୁ ଏଠୁ କଢାଯାଉ।
ସାର୍, ଆମେ ଚାହୁଁଛୁ କି ପଣ୍ଡା ସାର୍ଙ୍କୁ ମାନେ ଆଉ ଏଇଠୁ କାଢବୁ, ଆଉ କୋଉଠି ମଧ୍ୟ ଜବ୍ ମାନେ ତାକୁ ନ ପାଉ। ଆମେ ଚାହୁଁଛୁ ଯଦି ଏଟା ଏଇଠୁ ମାନେ ରେଜିଷ୍ଟ୍ରେସନ ନେବ, ନେଇକି ଆଉ ଗୋଟେ ସ୍କୁଲକୁ ଯଦି ସେ କରବ, ମାନେ ଏମିତି ମାନେ ଚାଲୁଥିବ ସାର୍। ଆମେ ଚାହୁଁଛୁ ଯେ ଏ ସ୍କୁଲ ଯେମିତି ମାନେ ଆଜି ସୁଦ୍ଧା ସନ୍ଧ୍ୟା ସୁଦ୍ଧା ମାନେ ସାରଙ୍କୁ ଏଇଠୁ କାଢାଯିବ ଆଉ ମାନେ
କଣ ପାଇଁ କାଢିବାକୁ କହୁଛନ୍ତି?
ସାର୍, ଭଉଣୀ ସହିତ ମାନେ ଦୁର୍ବ୍ୟବହାର ହେଇଛି ସାର୍। ସେଟା ଆମେ ମାନେ ସହିପାରିଲୁ ନାହିଁ ସାର୍। ନିଜ ଭଉଣୀ ଆମ ଇଏମଆର ସେ ପଢୁଥିଲା ସାର୍। ଆମେ ଚାହୁଁଛୁ ସେ ମାନେ ଫଟୋ ଦେଖିକି ଆମେ ସହିପାରିଲୁ ନାହିଁ।
ଆଉ ଚାହୁଁଛୁ ସାର୍ଙ୍କୁ ଯେତେ ଶୀଘ୍ର ହବ ମାନେ ଜବ୍ ପୁରା କାଢାଯିବ ସାର୍।
ଏଟା ଆମ ଏକଲବ୍ୟ ସ୍କୁଲରେ ଏମିତି ସବୁ ଘଟିଛି, ଆଗଠୁ ବି ଏମିତି ଘଟିଛି। ଯୋଉ ଆମ ବିଭୂତି କିଶୋର ପଣ୍ଡା ସାର୍, ସେ ଝିଅମାନଙ୍କୁ ଖେଳିବା ପାଇଁ ନେଇକିନା ଆଉଟ ଅଫ ଷ୍ଟେଟ ମାନଙ୍କୁ ଖେଳିବାକୁ ନେଇକି ସେ ଯେତେବେଳେ ଆସୁଛନ୍ତି, ତାଙ୍କ ସହିତ ମିସବିହେଭ କରୁଛନ୍ତି। ଯେମିତିକି ସେ ଏଇଟା ଆଜି ବୋଲି ନାହିଁ, ପ୍ରତି ବର୍ଷ ଏମିତି ମାନେ ଗୋଟେ ଗୋଟେ ସେମିତି କାରନାମା କରି ଚାଲିଛନ୍ତି। ତାଙ୍କୁ ଆମେ ଏତିକି କହୁଛୁ ଯେ ତୁରନ୍ତ ତାକୁ ଆଜି ଏଇ ସମୟରେ ଖୁବ ଶୀଘ୍ର ତାକୁ କରାଯାଉ, କାହିଁକି ନା ସେ ଆମ ସହିତ ଏମିତି ଆମ ଏଇଟା ଗୋଟେ ଦିନ କଥା ନାହିଁ, ସବୁଦିନ ପାଇଁ ସେ କୋଉଠି ବି ଜବ୍ ନ ପାଉ, କିନ୍ତୁ ତାଙ୍କେ ସବୁ ଏଟା କରି ତାଙ୍କେ ରିଜାଇନ କରିକିନା ସେ ଲାଇଫ ପାଇଁ ସବୁ ତାଙ୍କେ ଘରେ ଯାଆନ୍ତୁ। ଏତିକି ଆମେ କହୁଛୁ ଯେ ତାଙ୍କେ କାହିଁକି ନା ଆମ ଭଉଣୀ ମାନଙ୍କର ଏଇଟା ଭବିଷ୍ୟତ, ଆଉ ଆମ ମାନଙ୍କ ଭବିଷ୍ୟତ। ଆମେ ପଢିବା ପାଇଁ ଆସୁଛୁ ଏଠି, କିଛି ଏଠି ଅନ୍ୟମାନଙ୍କ ଏଟା ଦେଖିବା ପାଇଁ ଆସୁନୁ, କାହିଁକି ନା ଆମ ଭାଇ ଭଉଣୀ ଆମେ ସବୁ ଏଠି ମିଶିକିନା ପଢିବୁ ବୋଲି ଆମେ ଆଶା କରି ଆସୁଛୁ ଏତେ ଦୂରଠୁ ଗାଁଠୁ। ହେଲେ କି ସାର୍ ମାନେ ସେମିତି ଯେ ମାନେ ଶିକ୍ଷକ ହେଇକିନା ଯଦି ଆମ ମାନଙ୍କୁ ଅତ୍ୟାଚାର କରୁଛନ୍ତି, ମିସବିହେଭ କରିକିନା ଅତ୍ୟାଚାର କରୁଛନ୍ତି, ମାନେ ଆମେ କେମିତି ସହିପାରିବୁ? ତେଣୁକରି ଆମେ କହିବାକୁ ଚାହୁଁଛୁ ଯେ ତାକୁ ଖୁବ ଶୀଘ୍ର ଏଇଠି କଲେଜଠୁ ସ୍କୁଲଠୁ କଢାଯାଉ ତୁରନ୍ତ।
ଏବର ଘଟଣା ମୁଁ କିଛି ଜାଣିନି, ମୁଁ ସତ କହୁଛି।
କଣ
ଏବର ଘଟଣା ମୁଁ କିଛି କହିପାରିବିନି, ଏ ବିଷୟ ମୁଁ କିଛି ଜାଣିନି। ଖାଲି ପିଲାମାନଙ୍କର ହାଲ୍ଲା ଦେଖିକିରି ମୁଁ ଥିଲି ତ ଠିଆ ହେଇଥିଲି। ଆଉ 2015 ବେଳକୁ ଘଟଣା ମୁଁ କହିବି। ମୁଁ 2016ରେ ମୁଁ ଜଏନ୍ କଲି। 2015ରେ ଯେତେ ଜଣ ଷ୍ଟାଫ ଥିଲେ ସମସ୍ତେ ମତେ ତା ବିଷୟ ନେଇ କହିଲେ, ପଣ୍ଡା ସାରଙ୍କ ବିଷୟ ନେଇକିରି, ଯେ ବିଭୂତି ପ୍ରସାଦ ପଣ୍ଡାଟା ସେ ଭଲ ନୁହଁ ମ୍ୟାଡାମ, ନନସେନ୍ସଟା। ମୁଁ ମେଟ୍ରନ ଅଛି ତ ମତେ ନା ସତର୍କ କରିଦେଲେ ଯେତିକି ଲେଡି ଷ୍ଟାଫ ଥିଲେ, ମ୍ୟାଡାମ ତାଙ୍କୁ ନାଇକି ଭିତରକୁ ଆସିବା ପାଇଁ ବିଲକୁଲ ଦେବେନି। ମୁଁ କହିଲି କଣ ହେଇଛି? ନା ସେ ଗୋଟେ ଝିଅଟାକୁ ସେ ରେପ୍ କରିଦେଇଛି, ଯାହା ଫଳରେ ତାର ଯୋଉ ବୟଫ୍ରେଣ୍ଡ ଅଛି ସେ ପୁରା ତାକୁ ଖଣ୍ଡା ଧରିକିରି ବୁଲଉଥିଲା କ୍ୟାମ୍ପସରେ, ତାକୁ ମାରିବ ବୋଲି ବୁଲଉଥିଲା। ଯାହା ଫଳରେ ସେ ସାର୍ ନା ଲୁଚି ଲୁଚି ବୁଲୁଥିଲେ। ଲୁଚି ବୁଲିକିରି ତାପରେ ସେତେବେଳେ ହଉ ବୋଲି ମୁଁ କହିକି ତାପରେ ମୁଁ ତାଙ୍କୁ କଣ କଲି, ଗାର୍ଲସ ହଷ୍ଟେଲକୁ ମନା କରିଦେଲି। ସେ ଆସୁଥିଲେ ଯେତେବେଳେ ମୁଁ କିଛି କହିନଥିଲି। ସେ ଗାର୍ଲସ ହଷ୍ଟେଲକୁ ବାର ବାର ଆସୁଥିଲେ, ମୁଁ ମନା କରିବା ସତ୍ତ୍ୱେ ବି ସେ ବାର ବାର ଆସୁଥିଲେ। ଯାହା ଫଳରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି କହିଥିଲି, ମୁଁ କହିଲି ସାର୍ ଏବେ ମୁଁ ବି ଆସିଲେଣି, ଯୋଉଟା ଆସିବାର ଯଦି ଅଛି ଗାର୍ଲସ ହଷ୍ଟେଲକୁ ମତେ ଟିକେ ପରମିସନ ନିଅନ୍ତୁ, ମତେ ଟିକେ କୁହନ୍ତୁ ଯେ ମୁଁ ଗାର୍ଲସ ହଷ୍ଟେଲକୁ ଯିବି ବୋଲି, ତାପରେ ଆପଣ ଆସିବେ। କହିବା ପରେ ବି ସେ ଶୁଣୁନଥିଲେ। ତାପରେ ଏଇଟା ମୁଁ ଲିଖିତ ଅଭିଯୋଗ ଡିଡବ୍ଲ୍ୟୁ ସାରଙ୍କ ପାଖରେ ବି ମୁଁ ଦେଇଥିଲି, ଯୋଉ କି ସନ୍ତୋଷ କୁମାର ରଥ ସାର୍ ଥିଲେ ସେ ଟାଇମରେ। 2016 ବେଳକୁ ମୁଁ ଲିଖିତ ଅଭିଯୋଗ ଦେଇଥିଲି, ସାର୍ ଏମିତି ଏମିତି ମୁଁ କହିବା ସତ୍ତ୍ୱେ ବି ସେ ମାନୁନାହାନ୍ତି, ଗାର୍ଲସ ହଷ୍ଟେଲ ଭିତରକୁ ପଳେଇ ଆସୁଛନ୍ତି, ମୋ କଥା ଶୁଣୁନାହାନ୍ତି ଟୋଟାଲି ବୋଲି ମୁଁ କହିଥିଲି। ଯାହାଫଳରେ ସାର୍ ସେତେବେଳକୁ ଟାଇମରେ ଆକ୍ସନ ନେଇଥିଲେ, ପଣ୍ଡା ସାରଙ୍କ ବିଷୟରେ ଆକ୍ସନ ନେଇଥିଲେ, ତାଙ୍କୁ ମନା ବି କରିଥିଲେ ଯାଅନି ଗାର୍ଲସ ହଷ୍ଟେଲକୁ ଯାଅନି। ସେ ଟାଇମରୁ ସେ ମୋ ଉପରେ ରେଜ୍ ରଖିଛନ୍ତି। 2016ରୁ ନେଇକିରି ମୋ ଉପରେ ସେ ରେଜ୍ ରଖିଛନ୍ତି, ଆଙ୍କୁ କେମିତି ମୁଁ କାଢିବି, ସେଇ କାଢିବା ଚକ୍କରରେ ସେ ଥିଲେ। ଏବେ ତ ମତେ ସେ ଟ୍ରାନ୍ସଫର ବି କରିଦେଇଛନ୍ତି। ଆଉ ମୁଁ କାଳେ ମୁଁ ଥିଲେ ତାଙ୍କୁ ଅସୁବିଧା ହଉଛି ବୋଲି ସେ ମତେ ଟ୍ରାନ୍ସଫର, ତାଙ୍କ ବିହେଭ ବହୁତ ଖରାପ।
ଠିକ ତ ଇଏ କାର୍ଯ୍ୟାନୁଷ୍ଠାନ।
କିଛି ପିଲା ସ୍ପୋର୍ଟସ ପାଇଁ ଯାଇଥିଲେ PMRS Sundargarh ଆଉ ବାଙ୍ଗିରିପୋଷି। ଟ୍ରେନରେ କିଛି ତାଙ୍କର ଇନସିଡେଣ୍ଟ ହେଇଥିଲା। ଏଇଟା ଡିସେମ୍ବର ମାସରେ ହେଇଥିଲା। ପିଲା କାହାକୁ କହିନଥିଲେ। ଆଜି ହଠାତ୍ରେ ସେମାନେ ଏକ୍ଜାମ ସରିଲା ପରେ କିଛି ପିଲାଙ୍କ ସହିତ ମିଶିକିରି କିଛି ଇନସିଡେଣ୍ଟ, ଏଇ ଯୋଉ ଇନସିଡେଣ୍ଟ ହେଲା ଆପଣମାନେ ଦେଖୁଛନ୍ତି।
ଏନକ୍ୱାରି କଣ କଲେ ସାର୍ ଆପଣ ଏଠି ଆସିଥିଲେ?
ପିଲାମାନଙ୍କୁ ପଚରା ହେଇଛି, ସେଟା ରିପୋର୍ଟଟା କଲେକ୍ଟରକୁ ଦିଆଯିବ।
କି ସମ୍ବନ୍ଧରେ ଏଫଆଇଆର ଦିଆହଉଛି ବିଭାଗୀୟ ପକ୍ଷରୁ?
ହଁ, ନିଶ୍ଚୟ ଆକ୍ସନ ହବ। ଯାହା ଆମର କିଛି SOP ଅଛି, ଗଭର୍ଣ୍ଣମେଣ୍ଟ ST SC development department ଜାରି କରିଛନ୍ତି, ସେ ଅନୁସାରେ ଆକ୍ସନ ନିଆଯିବ।
ସେ ସାର୍ଙ୍କର ନାଁରେ ମଧ୍ୟ ଆଗରୁ କମ୍ପ୍ଲେନ୍ ଥିଲା ସାର୍।
ସେ ବାବଦରେ ମୁଁ ଜାଣିନାହିଁ।
କେତେ ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ହେବ?
ସେଟା କିଛି କହିହବନି। ମୋ ରିପୋର୍ଟଟା ମୁଁ ଦେଇଦେବି।
ମାଲକାନଗିରିରୁ ବ୍ୟୁରୋ ହେଡ୍ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।